ନୀରବ। ନୀରବର ଅର୍ଥ ହେଲା ଆମେ ବାହାରୁ ଓ ଭିତରୁ କହିବା ବନ୍ଦ କରିବା। ପ୍ରଥମତଃ ବ୍ୟକ୍ତିକୁ ଅଯଥା କହିବା ଉଚିତ ନୁହଁ। ଯାହା କହିବା ଉଚିତ ତାହା ହିଁ କହିବା। ଅଯଥା କହିବା ଦ୍ୱାରା ଅନେକ ଅସୁବିଧା ହୋଇଥାଏ। ଆମେ କହିଲେ ଅନ୍ୟ ଜଣ ମଧ୍ୟ କହିଥାଏ। ଯଦି ଆମେ ଭାବିଚିନ୍ତି କହିବୁ, ତାହେଲେ ଆମ ଜୀବନର ଅନେକ ଗୁଡ଼ିଏ ଉପଦ୍ରବ କମିଯିବ। ସେଥିପାଇଁ ସାଧୁ ଚୁପ୍ ରୁହନ୍ତି। ଯେତିକି ଆବଶ୍ୟକ ସେତିକି ହିଁ କହନ୍ତି। ସେତିକି ହିଁ କହନ୍ତି ଯାହା ଅନ୍ୟର ଉପକାର ହୋଇଥାଏ। ଅନ୍ୟଥା ସେ ନୀରବ ରହିଯାଆନ୍ତି। ବାଣୀକୁ ଆମେ ଯଦି ବାହାର ବନ୍ଦ କରିବୁ, ତାହେଲେ ଜରୁରୀ ନୁହଁ ସେ ଭିତରୁ ବି ବନ୍ଦ ହୋଇଯିବ। କାରଣ ଆମେ ଅନ୍ୟକୁ କିଛି ନ କହିଲେ ବି ବସିକି ନିଜେ ନିଜେ ମନେ ମନେ କଥାବାର୍ତ୍ତା କରିଥାଉ। ଆମେ ମନେ ମନେ କହୁ ଓ କହିଲା ବେଳେ ଆମ ମନ ସବୁ ଶୁଣୁଥାଏ। ତେଣୁ ଭିତରୁ ବି ଧୀରେ ଧୀରେ କହିବା ବନ୍ଦ କରିବା ଆବଶ୍ୟକ ଓ ଚୁପ୍ ରହିବା ଆବଶ୍ୟକ ଓ ନୀରବକୁ ପ୍ରସାରିତ କରିବା ଆବଶ୍ୟକ। ଯେତେ ଯେତେ ଆମେ ନୀରବରେ ରହିବୁ, ସେତେ ସେତେ ମନ ବିସର୍ଜିତ ହେବାକୁ ଲାଗିବ। ସବୁ ଧର୍ମର ଆଧାର ନୀରବ ଅଟେ। ମହାବୀର 12 ବର୍ଷ ନୀରବ ରହିଲେ। ଗୌତମ ବୁଦ୍ଧ ଅନେକ ଅନେକ ଦିନ ନୀରବରେ ବିତାଇଲେ। ଯୀଶୁଖ୍ରୀଷ୍ଟ କହିବା ଆଗରୁ ନୀରବରେ ଚାଲିଗଲେ। ଏହି ଜଗତରେ ଯିଏ ବି ସତ୍ୟର ଅବତରଣ ହୋଇଛନ୍ତି, ଭିତରେ ଯେତେବେଳେ ନୀରବ ଥିବ, ସବୁ ଶାନ୍ତ ଥିବ, ସେହି ଶାନ୍ତ ସମୟରେ ହିଁ ଆମର ସାମଞ୍ଜସ୍ୟ ପରମାତ୍ମାଙ୍କ ସହିତ ଲାଗିଥାଏ, ବ୍ରହ୍ମଙ୍କଠାରେ ଏକାଗ୍ର ହୋଇଥାଏ। ସେଥିପାଇଁ ଆମେ ସାଧୁକୁ ମୁନି କହିଥାଉ। ମୁନିର ଅର୍ଥ ହେଲା ଯିଏ ନୀରବ ହୋଇଯାଇଛି, ଯିଏ ଭିତରୁ ପୁରା ଚୁପ୍ ହୋଇଯାଇଛି। ଅସଲରେ ସିଏ କହିବାର ଅଧିକାରୀ, ଯିଏକି ଭିତରୁ ପୁରା ଚୁପ୍ ହୋଇଯାଇଛି। କାରଣ ସେ କହିବାର କିଛି ଅର୍ଥ ଅଛି, କାରଣ ସେ କିଛି ଜାଣିଛି। ଆମେ ଯାହା କହୁ, ଆମ ବୁଦ୍ଧି ସବୁ ସଂଗ୍ରହ କରୁଥାଏ। ଆମେ ଯାହା କହୁ ତାକୁ ଆମେ ଶୁଣୁ ମଧ୍ୟ। ଆମେ ବାରମ୍ବାର ଯେଉଁ ବିଷୟରେ କହୁ, ତାହା ଆମେ ବାରମ୍ବାର ଶୁଣୁଛୁ ମଧ୍ୟ। ଧ୍ୟାନର ପ୍ରଥମ କଳା ନୀରବ ହେବାକୁ ପଡ଼ିଥାଏ। ଗଭୀର ନିଦ୍ରାରେ ଆମେ ଶୋଇକି ଯେତେବେଳେ ତାଜା ହୋଇକି ଉଠୁ, ତାଠାରୁ ବି ନୀରବ ରହିଲେ ଆମେ ଆହୁରି ଅଧିକ ତାଜା ଅନୁଭବ କରିବୁ। ଯେମିତି ଯେମିତି ଆମେ ନୀରବରେ ରହିବା ଆରମ୍ଭ କରିବା, ତାପରେ ଆମେ ଅଳ୍ପ କିଛି କହିଲେ ବି ସେଥିରେ ସତ୍ୟତା ଦେଖିବାକୁ ମିଳିବ। ଯେଉଁମାନେ ନୀରବ ରହିବାର ମଜା ପାଇବାକୁ ଲାଗିଲେ, ସେମାନେ ଅଯଥା କଥାବାର୍ତ୍ତା କରିବାକୁ ତାଙ୍କୁ ଇଚ୍ଛା ହୋଇନଥାଏ। ଥରେ ନୀରବରେ ସ୍ଥିର ହୋଇଗଲେ ତାପରେ ଆମ ବାଣୀରେ ମଧୁରତା ଆସିବ। ଥରେ ନୀରବରେ ଓହ୍ଲାଇଲେ ତାପରେ ଆମ ବାଣୀରେ ବି ଗଭୀରତା ଦେଖାଦେବ। ଆମେ କହିଲେ ବି ଅନ୍ୟ ଉପରେ ଧ୍ୟାନ ଦେଇ କହିବା ନାହିଁ। ଆମେ କହିବା ଆମ ଭିତର ଶବ୍ଦରୁ ହିଁ ଆମେ କହିବା ଓ ଆମ କହିବା ସଙ୍ଗୀତପୂର୍ଣ୍ଣ ହେବ ଓ ଆମ ବାକ୍ୟ ସତ୍ୟ ହେବ। ଆମ ବାକ୍ୟ ଆମର ପୁରା ବ୍ୟକ୍ତିତ୍ୱ ସୁଗନ୍ଧରେ ମହକିଯିବ। ଆମେ କହିଲେ ଅନ୍ୟମାନଙ୍କ ଉପରେ ଶୀତଳତା ଖେଳିଯିବ ଓ ଆମେ କହିଲେ ଅନ୍ୟମାନଙ୍କ ଉପରେ ନିଶବ୍ଦ ଧ୍ୱନି ବାଜି ଉଠିବ ଓ ଆମ ନୀରବତା ଅନ୍ୟମାନଙ୍କୁ ସ୍ପର୍ଶ କରିବ। ଯିଏ ନୀରବ ରହିବା ଶିଖିନେଲା, ତାକୁ ନୀରବ ରହିବାକୁ ଦିଆଯାଏ ନାହିଁ। କହନ୍ତି ଗୌତମ ବୁଦ୍ଧଙ୍କୁ ଯେତେବେଳେ ଜ୍ଞାନ ମିଳିଲା, ସେ 7 ଦିନ ପୁରା ଚୁପ୍ ହୋଇଗଲେ। ତାଙ୍କ ନୀରବତା ଏତେ ମଧୁର ଥିଲା ଯେ କିଛି କହିବାକୁ ତାଙ୍କୁ ଇଚ୍ଛା ହେଲା ନାହିଁ। କହନ୍ତି ଦେବଲୋକ ଥରିବାକୁ ଲାଗିଲା। କାହାଣୀଟି ବହୁତ ସୁନ୍ଦର ଅଟେ। କହନ୍ତି ବ୍ରହ୍ମା ନିଜେ ଛାନିଆ ହୋଇଗଲେ। ବୁଦ୍ଧଙ୍କୁ କହିବାକୁ ହିଁ ପଡ଼ିବ, ବୁଦ୍ଧଙ୍କୁ ରାଜି କରିବାକୁ ହିଁ ପଡ଼ିବ। କାରଣ ଯିଏ ନୀରବର ମାଲିକ ହୋଇଯାଇଛି, ତାକୁ କହିବାକୁ ରାଜି କରିବାକୁ ହିଁ ପଡ଼ିବ। କହନ୍ତି ବ୍ରହ୍ମା ସବୁ ଦେବତାଙ୍କ ସହିତ ମିଶି ବୁଦ୍ଧଙ୍କ ଚରଣ ତଳେ ନତମସ୍ତକ ହୋଇଥିଲେ ଆଉ କହିଲେ, ଆପଣଙ୍କୁ କହିବାକୁ ହିଁ ପଡ଼ିବ। ଆପଣ ଯଦି ନ କହିବେ, ତାହେଲେ ଅନର୍ଥ ହୋଇଯିବ। ତେଣୁ ବୁଦ୍ଧ ସବୁବେଳେ କହୁଥିଲେ, ତେଣୁ ତାଙ୍କୁ କହିବାକୁ ହିଁ ପଡ଼ିବ। ସେ କହିଲେ, ଅନ୍ଧକାରରେ ଯେଉଁମାନେ ଭଟକୁଛନ୍ତି ସେମାନଙ୍କୁ କିଛି ମିଳିପାରିବ। ଆପଣ ଚୁପ୍ ରୁହନ୍ତୁ ନାହିଁ, ଆପଣ କୁହନ୍ତୁ। ଯେମିତି ସେମିତି କରି ବୁଦ୍ଧଙ୍କୁ ରାଜି କଲେ। କାହାଣୀର ଅର୍ଥ ଏହିକି ଯେ ଯେତେବେଳେ ଆମେ ନୀରବ ହୋଇଯାଉ, ସାରା ବ୍ରହ୍ମାଣ୍ଡ ପ୍ରାର୍ଥନା କରେ ଯେ ତୁମେ କୁହ। ତୁମେ ଯେଉଁଠାରେ ପହଞ୍ଚିଗଲ, ସେଠାରେ ଅନ୍ୟମାନେ ବି ପହଞ୍ଚିବାକୁ ଚେଷ୍ଟା କରିବେ। ସେଠାରେ ପହଞ୍ଚିବାର ରାସ୍ତା ଏମାନଙ୍କୁ ଜଣା ନାହିଁ, ସେମାନଙ୍କ ଉପରେ କରୁଣା କର। ସାଧାରଣ ମନୁଷ୍ୟ ବାସନାରେ କହେ, ବୁଦ୍ଧ ପୁରୁଷ କରୁଣାରେ କହନ୍ତି। ସାଧାରଣ ମନୁଷ୍ୟ ଏଥିପାଇଁ କହେ ଯେ କିଛି ମିଳିଯାଉ, କିନ୍ତୁ ବୁଦ୍ଧ ପୁରୁଷ ଏଥିପାଇଁ କହନ୍ତି ଯେ କିଛି ବାଣ୍ଟି ହୋଇଯାଉ। ବୁଦ୍ଧ ପୁରୁଷ ଏଥିପାଇଁ କହନ୍ତି ଯେ ତୁମେ ବି ଭାଗୀଦାର ହୋଇଯାଅ ତାଙ୍କର ପରମ ଆନନ୍ଦରେ। ସେଥିପାଇଁ ପ୍ରଥମେ ସର୍ତ୍ତ ପୂରା କରିବାକୁ ପଡ଼ିଥାଏ ନୀରବ ଅବା ଶୂନ୍ୟ ହେବାର। ଯେତେବେଳେ ଧ୍ୟାନର ବୀଣା ଝଙ୍କାରିତ ହୋଇଥାଏ, ଯେତେବେଳେ ନୀରବ ମୁଖରିତ ହୁଏ, ସେତେବେଳେ ସେତେବେଳେ ଶାସ୍ତ୍ର ନିର୍ମିତ ହୋଇଥାଏ। ଯାହାକୁ ଆମେ ଶାସ୍ତ୍ର କହୁ, ସେଇଟା ଏମିତି ବ୍ୟକ୍ତିଙ୍କ ବାଣୀ ଅଟେ ଯିଏ ବାଣୀରୁ ଉପରକୁ ଉଠି ଯାଇଛନ୍ତି। ଆଉ ଯିଏ ବାଣୀରୁ ଉପରକୁ ଉଠିଲା, ତାଙ୍କର ବାଣୀ ଶାସ୍ତ୍ର ହୋଇଗଲା। ସେଥିରେ ବେଦର ପୁନର୍ଜନ୍ମ ହେବାକୁ ଲାଗେ। ସେଥିପାଇଁ ନୀରବ ରହିବା ଅଭ୍ୟାସ କରିବା ଆବଶ୍ୟକ ଓ ଆମ ମନ ଭିତରେ ବି ଯେଉଁ କଥାବାର୍ତ୍ତା ଚାଲିଛି, ତାକୁ ବି ବନ୍ଦ କରିବା ଆବଶ୍ୟକ। ଯେତେବେଳେ ମନ ପଡ଼ିଯାଏ, ମନ କିଛି ବକବକ କରୁଛି, ମନକୁ ଚୁପ୍ ରହିବାକୁ କୁହ ଓ ଅଧିକରୁ ଅଧିକ ଧ୍ୟାନ କରିବା ଆବଶ୍ୟକ। ଅଧିକ ଧ୍ୟାନ କଲେ ମନ ସ୍ଥିର ହୋଇଥାଏ।